Hello friends, welcome to our channel OPSC Mastermind. Friends, ଆପଣଙ୍କ ସିଲେକ୍ସନ୍ ପ୍ରଥମ କଥା ହେଲା, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଗଲା, ଆପଣ କ୍ୱାଲିଫାଏ ହେଇଗଲେ, ଆପଣଙ୍କୁ ମେନ୍ସ ପେପର୍ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମେନ୍ସ ସବୁବେଳେ ମେନ୍ସ, ପ୍ରିଲିମ୍ ତ କ୍ୱାଲିଫାଏ ଆପଣ କରିଦେଲେ ମାର୍କ ରଖିକିରି, ଯାହା ଯେମିତି 50 ହଉ 60 ହଉ, ଯେତିକିରୁ କଟ ଗଲା, ସିଲେକ୍ସନ୍ ହେଇଗଲେ। ମେନ୍ସ ହିଁ ଆପଣଙ୍କର ସିଲେକ୍ସନ୍ ନିର୍ଦ୍ଧାରଣ କରିବ। ମେନ୍ସରେ ପୁଣି କ'ଣ ନା ଅପସନାଲ୍ ପେପର୍। ଅପସନାଲ୍ ପେପର୍ ଆପଣଙ୍କୁ ସିଲେକ୍ସନ୍ ଆଣିଦେବ, ଯାହାକି ଫଳରେ ଆପଣ ଯେତେ ସବୁ ଯେଉଁ ର୍ୟାଙ୍କ ହୋଲ୍ଡର ସବୁ ର୍ୟାଙ୍କ ରଖୁଛନ୍ତି, ସେମାନଙ୍କର ଅପସନାଲ୍ ପେପର୍ ବେଟର୍ ହେବା, ବେଟର୍ ହେଇଛି, ଯାହାକି ଫଳରେ ସେମାନେ ଆଜି ର୍ୟାଙ୍କ ରଖିଛନ୍ତି। ଆଉ ଆପଣମାନେ ବି ମଧ୍ୟ ଆପଣଙ୍କର ଯେଉଁ ଅପସନାଲ୍ ସବଜେକ୍ଟ ରହିଛି, ତାକୁ ଫୋକସ୍ କରନ୍ତୁ। ତା ଦେହରେ 500 ମାର୍କ ଆପଣଙ୍କୁ ଦେଇଛି ଲେଖିବା ପାଇଁ। ତ ଆପଣ ଦେଖନ୍ତୁ, ଯେଉଁ ମାର୍କ ଆସୁଛି, କେତେ ମାର୍କ ଆସୁଛି ଯେଉଁ ରଖୁଛନ୍ତି, 1000 1100 ଭିତରେ ହିଁ ରହୁଛି। ତାହେଲେ ଏତେ ମାର୍କ ସବୁ ଯାଉଛି କୁଆଡ଼େ? ତାହେଲେ ଆପଣ ଦେଖନ୍ତୁ, 500 ମାର୍କ କେବଳ ଆପଣଙ୍କର ଏକା ଅପସନାଲ୍ ଲେଖୁଛନ୍ତି ଆପଣ। ତାପରେ ଚାରିଟା ଯେଉଁ ରହିଲା ପେପର, ତାହା 250 250, ଆପଣ ସବୁ ଜାଣିଛନ୍ତି। କିନ୍ତୁ ଆପଣଙ୍କୁ ଅପସନାଲ୍ ପେପର ଆପଣଙ୍କର ବେଟର୍ ପେପର, ସିଏ ଆପଣଙ୍କୁ ଉଠେଇବା ପାଇଁ ପଡ଼ିବ, ସେଥିରେ ମାର୍କ। ତ ସେଥିପାଇଁ ମୁଁ ଚାହେଁ କି ଯେଉଁ ଅପସନାଲ୍ ରଖିବେ, ଯେମିତି ଇଜି ହେଉଥିବ ଆପଣଙ୍କୁ ପଢ଼ିବା ପାଇଁ ଆଉ ତାକୁ ରିଭିଜନ୍ କରିବା ପାଇଁ ଇଜି ହେଉଥିବ। ଆଉ ଯାହାର ଯେଉଁ ଧର ସପୋଜ୍ କିଏ +3 ପରେ କି ପିଜି କରିଛନ୍ତି କି ତାଙ୍କର ସ୍ପେଶାଲ୍ ସବଜେକ୍ଟ ରହିଛି, ସେ ନିଅନ୍ତୁ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ତାକୁ ସେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ତା ଉପରେ ଫୋକସ୍ କରନ୍ତୁ, ଅପସନାଲ୍ ପେପର ଉପରେ। ଅପସନାଲ୍ ପେପର ଉପରେ ଫୋକସ୍ କଲେ ଆପଣଙ୍କର ସିଏ ର୍ୟାଙ୍କ ହିଁ ଆଣିଦେବ, ଆଉ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଛି କ'ଣ ମାନେ ଅପସନାଲ୍ ପେପର। ଧର ସପୋଜ୍ ଆପଣ ଯାହା ବି ନିଅନ୍ତୁ, ହୋମ୍ ସାଇନ୍ସ ନିଅନ୍ତୁ କିମ୍ବା ଜିଓଗ୍ରାଫି ନିଅନ୍ତୁ କିମ୍ବା ପଲିଟି ନିଅନ୍ତୁ କିମ୍ବା PSIR ଯାହା ବି ନିଅନ୍ତୁ, ଆପଣ କ'ଣ କରିବେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଏମିତି ବାହାର କରିକିରି, ପ୍ରିଣ୍ଟ ଆଉଟ୍ ବାହାର କରିକିରି ଆପଣ ତାକୁ ପ୍ରାକ୍ଟିସ୍ କରିବେ। ପ୍ରଥମ କଥା ହେଲା, ଆପଣଙ୍କର କାମ ହେଲା ପ୍ରିଭିୟସ୍ ଇୟର୍କୁ କୋଶ୍ଚିନ୍କୁ ଉଠେଇକିରି ଆପଣ ପ୍ରାକ୍ଟିସ୍ କରିବେ ଅପସନାଲ୍ ପେପର, କାହିଁକିନା ସେଇ ହିଁ କୋଶ୍ଚିନ୍ ସେଇଭଳି ହିଁ ଆସିବ। କୋଶ୍ଚିନ୍ କେଉଁଠି ନୂଆ ଆସିବନି। ସେଇ ପାଠ, ସେଇ କୋଶ୍ଚିନ୍, ବାସ୍ ଖାଲି ବୁଲେଇ ବାଙ୍କି ବାସ୍ ଆପଣଙ୍କୁ ଲେଖିବାର ଅଛି। କଥା ହେଲା ଏତିକି। ଏତିକି ଆପଣ କରନ୍ତୁ, ଆପଣଙ୍କର ଅପସନାଲ୍ ପେପରର ଯେଉଁ ଭୟ ରହିଛି ସେ ବି ଦୂର ହେଇଯିବ। କିନ୍ତୁ ଆପଣଙ୍କୁ ଏଭ୍ରି ଡେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଇଏ ରହିଛି ମୋ ଲକ୍ଷ୍ମୀକାନ୍ତ ବୁକ୍। ଦେଖିପାରୁଛନ୍ତି ମାନେ କେତେ ଚଟି ବୁକ୍ ମୁଁ କରିଦେଇଛି। ତା ସହିତ ଆପଣ ଲକ୍ଷ୍ମୀକାନ୍ତ ବୁକ୍ ବା ଆପଣ ଇଣ୍ଡିଆନ୍ ପଲିଟି ଯଦି ଆପଣ ପଢ଼ିବାକୁ ମାନେ କମ୍ ସମୟ ଭିତରେ ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ପୁରା କମ୍ ସମୟ ଭିତରେ ଆପଣଙ୍କୁ ବହୁତ ଜିନିଷ କୋ ରିଲେଟ୍ କରି ପାଠ ପଢ଼ିବା ପାଇଁ ପଡ଼ିବ। କୋ ରିଲେଟ୍ କ'ଣ? ଆପଣ ସପୋଜ୍ ପଢ଼ୁଛନ୍ତି, ମାନେ ପ୍ରେସିଡେଣ୍ଟ ପଢ଼ିଲେ, ପ୍ରେସିଡେଣ୍ଟ ସହିତ ଗଭର୍ଣ୍ଣରକୁ କୋ ରିଲେଟ୍ କରି ପଢ଼ନ୍ତୁ। ତା ସହିତ ଯଦି ଆପଣ ସୁପ୍ରିମକୋର୍ଟ ପଢ଼ୁଛନ୍ତି, ସୁପ୍ରିମକୋର୍ଟ ସହିତ ହାଇକୋର୍ଟକୁ କୋ ରିଲେଟ୍ କରି ପଢ଼ନ୍ତୁ। ତାପରେ ଆପଣ PM କଥା କହୁଛି, ପ୍ରାଇମ୍ ମିନିଷ୍ଟର କଥା, ତାଙ୍କ ବିଷୟରେ ପଢ଼ୁଛନ୍ତି, CM ବିଷୟରେ ପଢ଼ନ୍ତୁ। ମାନେ ଦୁଇଟା ଜିନିଷ କ'ଣ କୋ ରିଲେଟ୍ କଲେ ଆପଣଙ୍କର ଯେଉଁ ପଢ଼ାଟା ଇଜି ହେଇଯିବ, ଯାହାକି ଫଳରେ ପୁରା କମ୍ ସମୟ ଭିତରେ ଆପଣ ରିଭିଜନ୍ କରିବେ ଆଉ ବହୁତ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯିବ, ମନେ ରହିଯିବ, କନସେପ୍ଟ କ୍ଲିଅର୍ ହେଇଯିବ। ଯାହାକି ଫଳରେ ପଲିଟି ଉପରେ ଏତେ କାହିଁ ଫୋକସ୍, ଆପଣଙ୍କ କହିବା ମାନେ କୋଶ୍ଚିନ୍ ରହିବା କଥା, କାହିଁକି ଏତେ ପଲିଟି ଉପରେ ଫୋକସ୍? କାହିଁକିନା ପଲିଟିରୁ 30 ମାର୍କ ପଡ଼ୁଛି, ଏକା ଆପଣଙ୍କର ସେଇ ଭାରସାମ୍ୟ ସମ୍ଭାଳିଦେବ। ଆପଣ ତାପରେ ଧୀରେ ଧୀରେ ଯେଉଁ ଅଲଗା ଟପିକ୍ ଗୁଡ଼ାକ ରହିଲା, ତାକୁ ଜୋଗ୍ରାଫି ହେଉ କିମ୍ବା ମଡ଼ର୍ଣ୍ଣ ହିଷ୍ଟ୍ରିର ସ୍ପେକ୍ଟ୍ରମ୍ ହେଉ, ଏସବୁ ଜିନିଷକୁ ଆପଣ ପଢ଼ିବେ। ସେଥିରୁ କିଛି କିଛି ମାର୍କ ଆପଣଙ୍କୁ ହେଲ୍ପ କରିଦେଲେ ଆପଣ ପ୍ରିଲିମ୍ କ୍ଲିୟର୍ କରିଦେବେ। ତା ସହିତ ବି ଏଥିରେ ବି ମେନ୍ସ ବି ଆସୁଛି, ହେଲା, ଏଥିରେ ବି ମେନ୍ସ କୋଶ୍ଚିନ୍ ପଡ଼ୁଛି। ତ ଲିମିଟେଡ଼ ଟପିକ୍କୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୁଁ କହିବି କ'ଣ କ'ଣ ଟପିକ୍ ପଢ଼ିବା ପାଇଁ ପଡ଼ିବ। ଲିମିଟେଡ଼ ଟପିକ୍ ଆପଣ ପଢ଼ିବା ପାଇଁ ପଡ଼ିବ। ଲକ୍ଷ୍ମୀକାନ୍ତରେ ବହୁତ ଭାଷ୍ଟ ଦେଇଛି, ଏତେ ସାରା ଦେଖିଲେ ଆପଣଙ୍କର ମୁଣ୍ଡ ବିନ୍ଧା ହେବ। ତ ତା ଦେହରୁ କ'ଣ କରିବ, କନସାଇଜ୍ କରିକି ତା ଦେହରୁ ବି କିଛି ଟପିକ୍, ବଛା ବଛା ଟପିକ୍ ରହିବ, ଯାହାକି ଫଳରେ ଆପଣ ତାକୁ ପଢ଼ିକିରି ରିଭିଜନ୍ କରିବେ ଆଉ ଏକ୍ଜାମ୍ ଦେବା ପାଇଁ ଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଇନଫର୍ମେସନ୍ ଏତିକି। Thank you. Jay Hind, Jay Jagannath.